ବ୍ୟାପିଲାଣି କଲେରା। ରାୟଗଡ଼ା କାଶୀପୁରରୁ ଯାଇ ପହଞ୍ଚିଲାଣି ପଡ଼ୋଶୀ କୋରାପୁଟ ଜିଲ୍ଲା ଦଶମନ୍ତପୁରରେ। ଆଜି ଦଶମନ୍ତପୁରରେ ହଇଜାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। କାଶୀପୁରରେ ବି ସ୍ଥିତି ନିୟନ୍ତ୍ରଣ ବାହାରେ। 7ଟି ପଞ୍ଚାୟତରୁ 9ଟି ପଞ୍ଚାୟତକୁ ଏବେ ବ୍ୟାପିଗଲାଣି ଭୂତାଣୁ। ସେପଟେ ଗ୍ରାଉଣ୍ଡରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିଛନ୍ତି।
କଲବଲ କଲାଣି କଲେରା। କାଶୀପୁର ପରେ ଏବେ ଦଶମନ୍ତପୁରରେ ଆତଙ୍କ। ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଯଶବନ୍ତପୁର ବ୍ଲକ ପରେ ଏବେ ପଡ଼ୋଶୀ କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ମାଡ଼ିଲାଣି ହଇଜା। ଝାଡ଼ାବାନ୍ତିରେ 2 ଜଣ ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ପୂର୍ବରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଗୁରୁବାର ଆଉ ଜଣଙ୍କ ଜୀବନ ନେଇଛି କଲେରା। ମୃତକ ହେଲେ ଗିର୍ଲୁମା ପଞ୍ଚାୟତ ଛତା ଆମ୍ବ ଗାଁର 40 ବର୍ଷୀୟା ମହିଳା ଡମୁଣି ଜାନି। ମୃତକଙ୍କ ପରିବାରକୁ ଭେଟି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ ସମ୍ବେଦନା ଜଣାଇଛନ୍ତି। ତେବେ ଏହି ଘଟଣା ପରେ ପ୍ରଶାସନ ସତର୍କ ହେବା ସହ ଡାକ୍ତରୀ ଦଳ ଛତାଆମ୍ବ ଗାଁରେ ଯାଇ ଗୁରୁତର ଥିବା ଜଣକୁ ଆମ୍ବୁଲାନ୍ସରେ ଆଣି ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରି ଚିକିତ୍ସା କରିଥିବା ବେଳେ ଅନ୍ୟମାନଙ୍କୁ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ସେମାନଙ୍କୁ ସାଲାଇନ୍ ଦେବା ସହ ଔଷଧ ଦେଇଛନ୍ତି। ହାଲୋଜିନ୍ ବଟିକା, ଓଆର୍ଏସ୍ ଦେଇ ଲୋକଙ୍କୁ ସଚେତନ କରାଯାଉଛି। ପାନୀୟ ଜଳ ସମସ୍ୟା ଓ ଦୂଷିତ ପରିବେଶରେ ଏଭଳି ଝାଡ଼ାବାନ୍ତି ବ୍ୟାପୁଥିବା କୁହାଯାଉଛି। ସେପଟେ କାଶୀପୁର ଗସ୍ତରେ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି କି ଦଶମନ୍ତପୁର ଉପରେ ପୁରା ନଜର ରଖାଯାଇଛି, ଯେମିତି ଏହା ଆଗକୁ ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
ଦଶମନ୍ତପୁରର ଦୁଇଟା ଗାଁରେ ଆମେ କିଛି ଆର ପ୍ରାଦୁର୍ଭାବ ଦେଖୁଛୁ। ପ୍ରଥମେ ଆମର ଡୁମ୍ବାଗୁଡ଼ାରେ ଆରମ୍ଭ ହୋଇଥିଲା। କାଲି ପରଦିନ ପାଖରୁ ଗୋଟେ କେସ୍ ଯେତେବେଳେ ବାହାରିଲା ଛତାଆମ୍ବାରୁ, ସେଇଟା ଆମେ ଯାଇ ହାଉସ୍ ଟୁ ହାଉସ୍ ସର୍ଚ୍ଚ କଲୁ। ସେ ଲୋକକୁ ରେଫର କରାହେଇଥିଲା ଟ୍ରିଟମେଣ୍ଟ ପରେ ସିଏସ୍ସିରୁ ମେଡ଼ିକାଲ କଲେଜକୁ। Unfortunately we lost that lady.
ସୀମାନ୍ତ ଅଞ୍ଚଳ ପାଇଁ ଆମେ ତତ୍ପର ଅଛୁ। ଥୁଆମୂଳ ରାମପୁରରେ ଅବସ୍ଥା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି। କୋରାପୁଟରେ କାମ ଚାଲିଛି। ଦଶମନ୍ତପୁର ଡୁମାଗଡ଼ା ଏରିଆରେ କୋରାପୁଟ ଜିଲ୍ଲା ତରଫରୁ କାମ ହେଉଛି, ଆମେ ତ ମନିଟର କରୁଛୁ। ସିଏ ବି ଅଲମୋଷ୍ଟ ନିୟନ୍ତ୍ରଣାଧୀନ ଅବସ୍ଥାରେ ଅଛି।
କାଶୀପୁରରେ ହଇଜା ଏବେ ନିୟନ୍ତ୍ରଣ ବାହାରେ। ମୃତ୍ୟୁ ସଂଖ୍ୟା ବଢ଼ିନଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। 7 ପଞ୍ଚାୟତରୁ ଏବେ 9ଟି ପଞ୍ଚାୟତରେ କଲେରା ବ୍ୟାପିଲାଣି। ପ୍ରଭାବିତ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଡାକ୍ତର ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ପ୍ରଭାବିତ ଅଞ୍ଚଳରେ ଆର୍ଏମ୍ଆର୍ସିର ସ୍ୱତନ୍ତ୍ର ଡାକ୍ତରୀ ଦଳ, ଆରଡିସି, ଡବ୍ଲ୍ୟୁଏଚ୍ଓର ଟିମ୍ ପହଞ୍ଚି ବାରମ୍ବାର ତଦାରଖ କରୁଛନ୍ତି। ଏକ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାଶୀପୁରର ହଇଜା ପ୍ରବଣ କାଶୀପୁର ବ୍ଲକ ଗସ୍ତ କରି ଲୋକଙ୍କ ପିଇବା ପାଣି ଓ ଖାଇବା ରହିବା ଉପରେ ଅନୁଧ୍ୟାନ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସରକାର ବିଫଳ ହୋଇଥିବାରୁ ଲୋକେ ହଇଜା ଭଳି ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ପାନିର ସୁବିଧା ନାହିଁ, ଲେଟ୍ରିନ୍ ବାଥରୁମ୍ ନାହିଁ, ଆମେ କେମିତି କରି ଚଲବୁ? ଆମକେ କେମିତି ଝାଡ଼ା ବାନ୍ତି ହେବ ନାହିଁ? ହଁ, ସରକାର ସାହାଯ୍ୟ। ଏବେ ଝାଡ଼ା ବାନ୍ତି ହେଲାକେ ସବୁ ଲୋକ ରୁଣ୍ଡିଛୁ। ଆମକେ ଲେଟ୍ରିନ୍ ଦରକାର, ବାଥରୁମ୍ ଦରକାର।
ଆମର ଔଷଧର ଅଭାବ ନାହିଁ। ସାଲାଇନ୍ କୁହନ୍ତୁ, ସେ ଭେନଫ୍ଲନ୍ କୁହନ୍ତୁ, ସେ ସିରିଞ୍ଜ କୁହନ୍ତୁ, ଯାହା ଆବଶ୍ୟକ ଚିକିତ୍ସା ପାଇଁ କୌଣସି ଜିନିଷର ଅଭାବ ନାହିଁ। ଆଣ୍ଡ ସେ କଥା ଯାହା ବି ସର୍ଟେଜ୍ ହେବ, କେମିତି ରିପ୍ଲେନିସ୍ ହେବ, ସେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ବି ସେଇଠି ହେବ ତତ୍ପର ଅଛନ୍ତି। ସେ ଗ୍ରୁପ୍ କରିକି ଯାହା ଅଭାବ ହେଉଛି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି।
400 ପରିବାର ଅଛନ୍ତି, ଗୋଟିଏ ଟାଙ୍କି 2 ଦିନ ହେଲା ଯାଉଛି। ଦଳିତ, ଆଦିବାସୀ ଦଳିତ ଅଛନ୍ତି। ଆଦିବାସୀ ଇଲାକାରେ ଦେଲାବେଳକୁ କାଲି ଅଣ୍ଟିଲାନି, ଆଜି ବି ଅଣ୍ଟୁନି। ଦଳିତ ଲୋକମାନେ ପାଇନାହାନ୍ତି। ତାର ତ ପାଣି ବି ଯୋଗାଇ ପାରୁନାହାନ୍ତି ସରକାର ବର୍ତ୍ତମାନ ସୁଦ୍ଧା।
କଲେରା କାଶୀପୁର ଓ ଦଶମନ୍ତପୁରରେ ବ୍ୟାପିଥିବା ବେଳେ ପଡ଼ୋଶୀ ବ୍ଲକ ଓ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।